ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ହରିଲୁଟ୍। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତର ସରପଞ୍ଚ ନରସିଂହ ମିଞ୍ଜ। ପୂର୍ବରୁ ନିର୍ବାହୀ ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଉନ୍ନୟନ କାର୍ଯ୍ୟ ନାଁରେ 22 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଗତ ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ନରସିଂହ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ନଜରବନ୍ଦୀ। ହତ୍ୟା ପାଇଁ ଗ୍ରାମବାସୀ ଯୋଜନା କରିଥିବା ଅଭିଯୋଗ। ଘଟଣା ନେଇ ପୁରା ଅଞ୍ଚଳରେ ଆତଙ୍କ। ମହିଳାଙ୍କୁ ଚେମଚଟା ଗାଁରୁ ଉଦ୍ଧାର କଲା ବ୍ରହ୍ମପୁର ପୁଲିସ। ରେଳ ମାନଚିତ୍ରରେ ବଦଳିବ କି କଳାହାଣ୍ଡିର ଭାଗ୍ୟ? ଦୁଇଦିନିଆ ଗସ୍ତରେ ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମା ମାଣିକେଶ୍ୱରୀଙ୍କୁ କଲେ ଦର୍ଶନ। ରାକ୍ଷୀ ବାନ୍ଧିଲେ, ହସ ଖୁସିରେ ଜନତାଙ୍କୁ ଦେଲେ ଶୁଭେଚ୍ଛା। ସେପଟେ ବଲାଙ୍ଗୀରରେ କଂଗ୍ରେସର ଜନ ଆକ୍ରୋଶ ଯାତ୍ରା। ଅବହେଳା ଅଭିଯୋଗରେ ମନ୍ତ୍ରୀଙ୍କୁ ବିରୋଧ। ବୁଣାକାରକୁ ସତେଜ କଲା ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ। ଢେଙ୍କାନାଳରେ ଅଣ୍ଟା ସଳଖୁଛନ୍ତି 300 ବୁଣାକାର ପରିବାର। ପୁଣି ଆରମ୍ଭ କଲେଣି ହସ୍ତତନ୍ତ କାମ। ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ମିଳିବ ବିନା ସୁଧରେ 50,000 ପର୍ଯ୍ୟନ୍ତ ଋଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସରାକପାଟଣା ବୁଣାକାର। ଗାଁ ଦାଣ୍ଡରେ ବୁଲୁଛି ଭାଲୁ, ଗ୍ରାମବାସୀ ଭୟଭୀତ। ଯାଜପୁର ଜିଲ୍ଲା ଦାନଗଦି ଶାଳିଚଙ୍ଗା ଗାଁରେ ବିଳମ୍ବିତ ରାତିରେ ପଶିଲା ଭାଲୁ। ମୋବାଇଲରେ କଏଦ ହେଲା ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଶି ଆସିଥିବା ସନ୍ଦେହ। ନଜର ରଖିଛି ବନ ବିଭାଗ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଛି ସୁନା ଭଉଣୀ। ସାଲେପୁରରେ ହିନ୍ଦୁ ଓ ମୁସଲିମ ଏକାଠି ହୋଇ ପାଳିଲେ ରକ୍ଷାବନ୍ଧନ ଉତ୍ସବ। ମୁସଲମାନ ଭାଇଙ୍କ ହାତରେ ସ୍ନେହର ଡୋରି ବାନ୍ଧିଲେ ହିନ୍ଦୁ ଭଉଣୀ। ନିରାଶ କଲା ମୌସୁମୀ, ଧୋକା ଦେଲା ଲଘୁଚାପ। ଅଗଷ୍ଟରେ ଦୁଇ ଦୁଇଟି ଲଘୁଚାପ ସତ୍ତ୍ୱେ ହେଲାନି ଆବଶ୍ୟକୀୟ ବର୍ଷା। ଆଶା ବଢ଼ାଇଲା ଟ୍ରପ୍ ଲାଇନ୍। 25ରୁ ବଢ଼ିପାରେ ବର୍ଷାର ପରିମାଣ। ଏବେ ସୁଦ୍ଧା 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 5 ଜିଲ୍ଲାରେ ସ୍ଥିତି ସଙ୍ଗୀନ।